ଜଗନ୍ନାଥ। ଆଜି ହେଉଛି 23 ମାର୍ଚ୍ଚ ଶନିବାର, 2019 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 9 ଦିନ। ଆଜିର ତିଥି ନକ୍ଷତ୍ର ତୃତୀୟା ରାତ୍ର 10 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ଦିବା 9 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ପୋଟଳ, ରାତ୍ରି 10 ଘଣ୍ଟା 39 ମିନିଟ୍ ପରେ ମୂଳକ ବା ମୂଳା ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 9 ଘଣ୍ଟା 53 ମିନିଟ୍ରୁ ଦିବା 1 ଘଣ୍ଟା 5 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 17 ମିନିଟ୍ରୁ ରାତ୍ରି 10 ଘଣ୍ଟା 41 ମିନିଟ୍ ମଧ୍ୟେ। ମେଷ ରାଶି।
ଥଣ୍ଡା କଫରେ ଆକ୍ରାନ୍ତ ହେବେ। ମନ ଉଦାସ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପନ୍ନ କରିବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଛାତ୍ରଛାତ୍ରୀମାନେ ଅଳସୁଆ ପ୍ରବୃତ୍ତିର ହେବେ। ରାଜନୀତିରେ ଗୁପ୍ତ ଶତ୍ରୁ ବଢ଼ି ଚାଲିବେ। ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ଲାଭ କମ୍ ପାଇବେ। ପ୍ରତିକାର, ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ।
ବୃଷ ରାଶି।
ମାନସିକ ଦୁଶ୍ଚିନ୍ତା ରହିବ। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ଖର୍ଚ୍ଚ ବୃଦ୍ଧି ପାଇବ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। କପାଳରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ମିଥୁନ ରାଶି।
ମନ ସତେଜ ରହିବ। ଦେହ ମଧ୍ୟ ଭଲ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳିବ। ଆୟ ଅନୁକୂଳ ରହିବ। ମହିଳାମାନେ ରାଜନୀତିରେ ବିଶେଷ ପାରଦର୍ଶିତା ଦେଖାଇବେ। ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରିବେ। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ। ବ୍ୟବସାୟରେ ଆଖିଦୃଶିଆ ଲାଭ ପାଇବେ। ପ୍ରତିକାର, ଛୋଟ ଛୋଟ ଅଟାଗୁଳା କରି କୌଣସି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ ପକାଇ ଦିଅନ୍ତୁ।
କର୍କଟ ରାଶି।
ଚକ୍ଷୁ କିମ୍ବା ପେଟରେ ଯନ୍ତ୍ରଣା ଅନୁଭବ କରିବେ। ମନ ବିରକ୍ତିକର ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ରାଜନୀତିରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ସ୍ୱାତିକ ଭୋଜନ ଆହରଣ କରନ୍ତୁ। ସ୍ନାନ ସମୟରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟହାନି, ଶରୀର ପୀଡ଼ା, ଅର୍ଥହାନିର ଯୋଗ ରହିଛି। ଅତୀତର ଭୁଲ କାମ ପାଇଁ ପଶ୍ଚାତାପ କରିବେ। ପାରିବାରିକ ଜୀବନ ଦୁର୍ବିସହ ହେବ। ମହିଳାମାନେ କଳହପ୍ରିୟ ହେବେ। ରାଜନୀତିରେ ବିରୋଧୀଙ୍କ ଚକ୍ରାନ୍ତର ଶିକାର ହେବେ। ବେପାର ବାଣିଜ୍ୟରେ ଲାଭ କମ୍ ପାଇବେ। ପ୍ରତିକାର, ବେଲବୃକ୍ଷ ମୂଳେ ଘୃତ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କନ୍ୟା ରାଶି।
ଦେହ ଓ ମନ ଭଲ ରହିବ। କୌଣସି ସୁଖବର ହସ୍ତଗତ ହେବ। ମହିଳାମାନେ ଗୃହ ନିପୁଣା ହେବେ। ଅପରାହ୍ନରେ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ଜନସମର୍ଥନ ଲୋଡ଼ିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ବହି ଯାଉଥିବା ଜଳରାଶିରେ ପ୍ରବାହିତ କରନ୍ତୁ।
ତୁଳା ରାଶି।
ଦେହ ଓ ମନ ଭଲ ରହିବ। ସେବା ଧର୍ମ ଭଳି କାର୍ଯ୍ୟ ନିର୍ବାହ କରିବେ। ଦେବ ଦର୍ଶନ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆୟ ଅପରିବର୍ତ୍ତିତ ରହିବ। ଛାତ୍ରଛାତ୍ରୀମାନେ ଖେଳପ୍ରିୟ ହେବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ରାଜନୀତିରେ ଅନୁକୂଳ ପରିବେଶ ଉପଲବ୍ଧ ହେବ। ବ୍ୟବସାୟରେ ଲାଭ ଭଲ ମିଳିବ। ପ୍ରତିକାର, କୌଣସି ଭିକାରୀ କିମ୍ବା କୁଷ୍ଠରୋଗୀକୁ କଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ଶରୀର ଅସୁସ୍ଥ ରହିବ। ମନ ବିଷଣ୍ଣ ରହିବ। କୌଣସି ବି କାମ ଠିକ୍ ସମୟରେ କରିପାରିବେ ନାହିଁ। ଆୟ କମିଯିବ। ମହିଳାମାନେ ନିନ୍ଦା ଅପବାଦ ପାଇବେ। ପଡ଼ୋଶୀମାନେ ବିଶ୍ୱାସଘାତକତା କରିବେ। ରାଜନୀତିରେ ଜଟିଳ ପରିସ୍ଥିତିର ସାମ୍ନା କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ନିଜ ଖାଦ୍ୟର କିଛି ଅଂଶ କାଉ ଓ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ।
ଧନୁରାଶି।
ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ।
ପାରିବାରିକ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ। ପିଲାମାନେ ବିଶୃଙ୍ଖଳିତ ହେବେ। ରାଜନୀତିରେ ଜନସମର୍ଥନ କମିଯିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।
ମକର ରାଶି।
ଦେହ ଭଲ ରହିବ, ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଆୟ ଅପରିବର୍ତ୍ତିତ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ବିଶେଷ ପାରଦର୍ଶିତା ଦେଖାଇବେ। ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରିବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ଜାଳନ୍ତୁ।
କୁମ୍ଭ ରାଶି।
ଦେହ ଓ ମନ ଭଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ମହିଳାମାନେ ଗୃହ ନିପୁଣା ହେବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ରାଜନୀତିରେ ସୁଫଳ ପାଇବେ। ବ୍ୟବସାୟ ଭଲ ହେବ। ପ୍ରତିକାର, ମା କାଳୀଙ୍କୁ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ।
ମୀନ ରାଶି।
ମନୋବଳ ଦୃଢ଼ ରହିବ। ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ରାଜନୀତିରେ ଅନୁକୂଳ ପରିବେଶ ପାଇବେ। ବନ୍ଧୁ ସାହାଯ୍ୟ ପ୍ରାପ୍ତ ହେବ। କ୍ରୀଡ଼ାବିତମାନେ ଯଶକୀର୍ତ୍ତି ଅର୍ଜିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିଛି ମିଷ୍ଟାନ୍ନ ଦ୍ରବ୍ୟ ଥୋଇ ଦିଅନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।